Hello friend, good morning. ଆଜି ହେଲା ସୋମବାର, ମାନେ ଏଇଟା ସୋମବାର ସକାଳ ଭିଡ଼ିଓ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋମବାର ସକାଳେ ମାନେ ଟାଇମ୍ ହେଇଥିବ 6:30 ପାଖାପାଖି। ହଜବେଣ୍ଡ ତ ୱାକିଂ ପଳେଇଲେଣି, ସେ 6ଟା ଆଗରୁ ହିଁ ପଳେଇ ଯାଆନ୍ତି। ତାପରେ ମୁଁ ନିତ୍ୟକର୍ମ ସାରିକିରି ଘରଟା ଟିକେ, ରୋଷେଇ ଘର ହଲ୍ଟା ଟିକେ ଓଳାଓଳି କରିଦିଏ। ତାପରେ ପୁଣି ଅନ୍ୟ କାମ, ଗାଧୁଆ, ପୂଜା ଏମିତି ମାନେ ତ ପୁଣି କରିବାକୁ ପଡ଼ିବ। ଆଉ ଏବେ ସକାଳୁ ନା ଶୁଆମାନଙ୍କୁ ଖାଇବାକୁ ଦେଲା ବେଳକୁ ଡବାରେ ନାହିଁ, ସରିଯାଇଛି। ଆଉ ବହୁତ ଜଣ ପଚାରୁଥିଲେ, ଦିଦି ଶୁଆମାନଙ୍କୁ କ'ଣ ଦିଅନ୍ତି? ଶୁଆମାନଙ୍କୁ ନା ବାଜରା ଦିଏ। ଆଉ ସେଥିରେ ଥରେ ଥରେ କ'ଣ ହୁଏ ନା, ଟିକେ ଭଜା ବୁଟଟା ଥିଲେ ବି ନା, ଭଜା ବୁଟ ସେଇଟା ମିଶାଇ ଦେଇଥାଏ। ଯେବେ ଆଉ ମିଶାଉନି, ସେମିତି ବାଜରା ଦେଇଦେଉଛି। ଆଉ ଶୁଆମାନେ ବି ଏତେ ଜାଣିଗଲେଣି ଯେ ଫ୍ରେଣ୍ଡ, ସେ ଡବା ଧରିକିରି ତଳକୁ ଯଦି ଯିବେ ନା, ସେ ପାଖାପାଖି ଗଲାବେଳକୁ ଶୁଆ ସବୁ ଆସିକିରି ଉପର ଗଛରେ ବସି ପଡ଼ିବେ। ଆପଣ ସେଠି ପକେଇ ଦେଇକିରି ପଛ କରନ୍ତୁ, ସେ ଶୁଆ ଆସିକିରି ପଛରେ ବସି ପଡ଼ିବେଣି। ମାନେ ଶୁଆ, ଗୁଣ୍ଡୁଚି, ମାନେ କୋପତ ଯେଉଁ କହନ୍ତି, ସେ ସବୁ ଆସିକିରି ବସି ପଡ଼ିବେ। ଆଉ ସକାଳୁ ପୂଜା ସାରିକିରି, ମାନେ କାମ ତ ସକାଳେ ହଜବେଣ୍ଡ ଆସିବା ଆଗରୁ ପୂଜାପୂଜି ସାରି ଦେଇଥିଲି। ଜଳଖିଆ ଖାଇସାରିଲା ପରେ ଏବେ ମାନେ ଯେଉଁ ଟିକେ ଗୋଲାପ ଫୁଲ ବଞ୍ଚେଇକି ରଖିଥାଏ ନା ଉର୍ଲିରେ ଦେବା ପାଇଁ, ଦେଇକିରି ତାପରେ ପୁଣି କାମ ଆରମ୍ଭ, ମାନେ ରୋଷେଇବାସ। ରୋଷେଇ ତ ମୋର ଟିକେ ଡେରିରେ ହିଁ, 10:30 11ଟା ହେଲେ ମୁଁ ରୋଷେଇ ଘରକୁ ଯାଏ। ସେ ଭିତରେ ଅନ୍ୟ କିଛି କାମ ବାକି ଅଛି ତ ସେଇଟା ଟିକେ ଟିକେ କରିଦିଏ। କିନ୍ତୁ ଆଜି ଟିନା ଘର ଫର ଓଳେଇଲା ଭିତରେ, ପୋଛାପୋଛି କଲା ଭିତରେ ନା ମୁଁ ଟିକେ ପରିବାପତ୍ର କାଟିବା ଲାଗି ପଳେଇ ଆସିଥିଲି। कल बच्चे करेला सेल बेच रहा था ना, करेला लेके।
करेला आते पकौड़ा की तरह।
करेला है, छोटा छोटा जो आता है ना, देसी वाला आता है ना।
अच्छा।
इसका टेस्ट अच्छा रहता है।
कैसे लग रहा है पकौड़ा की तरह, है ना?
पकौड़ा नहीं है, करेला है छोटा छोटा। वो बोरावास के पास बेचते हैं ना बच्चे।
अच्छा।
वहाँ से लेके आई। पिछले बार लेके आई थी, इतने दिन हो गया, कुछ खराब भी नहीं हुआ। इस बार वो ले आए और थोड़ा।
सही है, अपने ने अपनी महंगी सब चलाना सब सही है।
वो 50 रुपए का है इतना।
बताओ, 2 किलो होगा वो?
2.5 किलो है।
2.5 किलो।
और एक डब्बे में भी है, उसका निकाल के बड़ा बड़ा अलग रखी।
हाँ, तो फिर?
10 रुपया बेचता है ना पॉलिथीन में।
हाँ।
5 लेके आई तो घर लाके वजन किया तो 2.5 किलो।
हाँ, तो फिर आंटी सही दिया ना।
50 रुपये में इतना सारा।
अपने यहाँ देवगा तो 50 रुपया में, 100 रुपया में भी नहीं देगा अतरा करेला।
ଆଉ ଘରେ ମୁଁ ସେଦିନ ଲାଷ୍ଟ ଭିଡ଼ିଓରେ କହିଥିଲି 2 କିଲୋ କାଙ୍କଡ଼ ଆଣିଥିଲି, ମାନେ ଆଗରୁ ଅଧା କିଲୋ ଥିଲା, 2.5 କିଲୋ କାଙ୍କଡ଼ ଅଛି ଆଉ କଲରା 2.5 କିଲୋ ଅଛି। ମାନେ କୋଟା ଯାଇଥିଲୁ, ଫେରିଲା ବେଳକୁ ନା ଛୁଆମାନେ ଗୋଟେ ବୋରାବାସ ବୋଲି ଗୋଟେ ଜାଗା ଅଛି, ସେ ପାଖାପାଖି କଲରା ବିକନ୍ତି। କଲରା, ତାପରେ କେନ୍ଦୁ, ଦିନରେ ମୁଁ ଯେଉଁ କେନ୍ଦୁ ଆଣେ ବି ସେଇଠୁ ସେମାନେ ହିଁ ବିକନ୍ତି। ଛୋଟ ଛୋଟ ପଲିଥିନରେ ନା ପ୍ୟାକ୍ କରିକିରି ସେ ବିକନ୍ତି। ସେଇଠୁ ହିଁ ମାନେ ଆଣିଥିଲି ଭାରି କଲରା, 5ଟା ପ୍ୟାକେଟ୍ ଆଣିଥିଲି, 10 ଟଙ୍କା ଲେଖାଁ ପ୍ୟାକେଟ୍। ଦେଶୀ କଲରା, ଯେଉଁ ପୁଟି କଲରା କରନ୍ତି ନା, ଛୋଟ ଛୋଟ କଲରା, ସେଇଟା ହିଁ ଆଣିଥିଲି। 5ଟା ପ୍ୟାକେଟ୍ ଆଣିଥିଲୁ 50 ଟଙ୍କା ଦେଇକିରି। ଆଉ ସେଇଟା ନା ଘରେ ଆସିକି ଓଜନ କଲା ବେଳକୁ 2.5 କିଲୋ ହେଲା। ମାନେ ଲାଷ୍ଟ ଟାଇମ୍ ମୁଁ ରିୟାକୁ ଯେଉଁ ଆଣିବାକୁ ଯାଇଥିଲୁ ରାକ୍ଷୀ ପୂର୍ଣ୍ଣିମା ବେଳକୁ, ସେତେବେଳକୁ ମୁଁ 2-3ଟା ପ୍ୟାକେଟ୍ ଆଣିଥିଲି।
ସେଇଟା ନା ଏବେ ଯାକେ ଥିଲା। 15-16 ଦିନ ପରେ ମୁଁ ଯେତେବେଳେ ମାନେ ରବିବାର ଦିନ ରାତି ସନ୍ଧ୍ୟାବେଳେ କାଟିଲି ତାକୁ ସବୁ, ବଳିଲାଟା ଯେଉଁ ଥିଲା ନା ତାକୁ କାଟିଲି ମାନେ ଭଜା, କାହିଁକିନା ଛୋଟ ଛୋଟ ଟାଇମ୍ ଲାଗେ। ଯେତେବେଳେ ଟାଇମ୍ ଆପଣଙ୍କୁ ମିଳୁଛି ନା, ସେତେବେଳେ କାଟିକିରି ପରିବା ରଖିଦିଅନ୍ତୁ ଫ୍ରିଜ୍ରେ, ସେଇଟା ଟିକେ ସହଜ ହେଇଯାଏ ରୋଷେଇ କଲାବେଳକୁ। ସେଇଥିପାଇଁ ସନ୍ଧ୍ୟାବେଳେ ସେସବୁ କଲରା ନା କାଟିଲି, କାହିଁକିନା ଟାଇମ୍ ବହୁତ ଲାଗେ ନା। ଗୋଟେ ବି କଲରା ସେଠରୁ ମାନେ ପଚିନି ନା କିଛି ହେଇନି। ହଁ, ଯେଉଁଟା ପୋକ ହେଇଛି ତ ସେଇଟା ପୋକ ହେଇଛି, ନୂଆରୁ ପୋକ ଆଉ ରହିଲା ପରେ ବି ପୋକ, ପାଚିନି ବି କେଉଁଟା, ପଚିବା ଛାଡ଼ ପାଚିନି ବି, ପୁରା ବଢ଼ିଆ ଥିଲା। ତାର ଯେଉଁ ହାର୍ଡ଼ନେସ୍ ଯେମିତି ଥିଲା ନା ସେମିତି ହିଁ ଥିଲା। ସେଇଥିପାଇଁ ଏଥର 5ଟା ପ୍ୟାକେଟ୍ ଆଣିଛି 2.5 କିଲୋ। ମୁଁ ଆଙ୍କୁ କହିଲି କଲରାକୁ କାଙ୍କଡ଼ କେତେ ଖାଇବ ଘରେ, ମାନେ ଅଢ଼େଇ ଅଢ଼େଇ କିଲୋ 5 କିଲୋ ସେ 2ଟା ହିଁ ପଡ଼ିଛି, ଆଉ କେତେ ବା ଖାଇବ। ଆଉ ଆଜି କପଡ଼ା ମାନେ ବହୁତ ଦିନ ହେଲା ଉପରେ ଛାତରେ କପଡ଼ା ଶୁଖାଉନଥିଲି, ଆଜି ଉପରକୁ କପଡ଼ା ଶୁଖାଇଲା ବେଳକୁ ଦେଖିଲି ଦୁଇ ପଟ ଯାକ ଯେଉଁ ଡ୍ରେନ୍ ପାଇପ୍ ନା ତା ଉପରେ କଚରା ଫସିକିରି ଅଛି। ଆଉ
ଟାଇମ୍ ହେଇଗଲାଣି ବୋଧେ 10ଟା 40-45 ହେବ। 10:30ରେ ମୁଁ ଉପରକୁ ଆସିଥିଲି। ଉପରେ କପଡ଼ା ଶୁଖେଇ ବୋଲି ଆସିଲି, ଉପରେ ପୁରା କଳା ମେଘ ପୁରା ଢାଙ୍କି ଦେଉଛି ମଝି ମଝି, ପୁରା ମେଘ ଢାଙ୍କି ଦେଉଛି, ପୁଣି ଟିକେ ଖରା ପଳେଇ ଆସୁଛି। ହେଲେ କେଉଁଠି ଶୁଖେଇବି ବୋଲିକିରି ମୁଁ ଜାଣିପାରୁନି, ତାକୁ ଏଇଠି ବାହାରେ ଛାଡ଼ିକିରି ଯିବି ନା ଭିତରକୁ ନେବି କେଜାଣି।
ଆଉ ପଛ ଗାର୍ଡ଼େନ୍ ଏଇଟା ଆମର ଦେଖନ୍ତୁ, ପୁରା ଜଙ୍ଗଲ ହେଇକିରି ଅଛି। ସେ ଆମେ ଆଉ କହିଲେ ବି ସେ କହୁଛି ବର୍ଷା ଛାଡ଼ିଲେ କରିବି, କିନ୍ତୁ ସେ ସେମିତି ହିଁ ପଡ଼ିଛି ଜଙ୍ଗଲ।
ଉପରକୁ କପଡ଼ା ଶୁଖେଇଗଲା ବେଳକୁ ନା କାଙ୍କଡ଼ ସିଝେଇ ଦେଇକିରି ଯାଇଥିଲି। ଏଠି କାଙ୍କଡ଼ଟା ନା ଏତେ ପିତା ଯେ ଥରେ ଯଦି ସିଝେଇ ଦେଇକିରି ପାଣିଟା ପକେଇଦେବେ, ଆଉ ଥରେ ସିଝେଇକିରି ଭାଜିବେ ତାହେଲେ ଠିକ୍ ଅଛି, ଆଉ ଯଦି ସେମିତି ନା ପିତା ଖାଇପାରିବେନି।
ଆଉ କହୁଥିଲେ କାଙ୍କଡ଼ଟା ପିତା, ସେଇଥିପାଇଁ ଥରେ ପାଣି ପକେଇ ଦେଇକିରି ଆଉ ଥରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଯେମିତି ଦେଇକିରି ସିଝେଇକିରି ନା ପରେ ତାୱାରେ ପକେଇବି। ଆଉ ଯାହା କଲେ ବି ଟିକେ ଆମ ଓଡ଼ିଶା କାଙ୍କଡ଼ ଅପେକ୍ଷା ଇଏ ଟିକେ ପିତା, ସାୟଦ ଜଳବାୟୁ ହଉ କି ମାଟି ପାଇଁ ହଉ କି ଯାହା ହଉ ଟିକେ ପିତା ଲାଗେ। ଆଉ ଆଜି ଇଚ୍ଛା ହେଲା, କାହିଁକିନା ମୁଁ କିଛି ଖାଇପାରୁନା, ଖାଇଲା ବେଳକୁ ମୋତେ କଷ୍ଟ ହେଉଛି, ସେଇଥିପାଇଁ ମୋତେ କାଞ୍ଜି ଇଚ୍ଛା ହେଲା। କେତେ ଦିନ ହେଲା ମୁଁ କିଛି ଖାଉନି, ମାନେ ଭାତ ପାଣି ପକେଇ ଦେଇକିରି ନହେଲେ ଦହି ପକେଇ ଦେଇକିରି ଖାଇଦେଉଛି ଟିକେ, କିନ୍ତୁ ଆଉ କିଛି ଖାଇବାକୁ ମୋତେ ଭଲ ଲାଗୁନି। ଏତେ ମେଡ଼ିସିନ ବି ମାସେ ହେଲା ମେଡ଼ିସିନ ଚାଲିଛି ନା, ମୋତେ ବହୁତ କଷ୍ଟ ଲାଗିଲାଣି। ସେଇଥିପାଇଁ ଆଜି ଇଚ୍ଛା ହେଲା ଚାଲ ମାନେ ଆମ୍ବିଳ ଟିକେ କରିବି। ମଝିରେ ଦିନେ କରିଥିଲି, ପୁଣି ଆଜି କହିଲି, ହଜବେଣ୍ଡ କହିବ ତୋତେ କେତେ ଆମ୍ବିଳ ଇଚ୍ଛା ହେଉଛି, ବୋଇଲେ ହଁ ମୋତେ ଇଚ୍ଛା ହେଉଛି, ମୁଁ ଟିକେ କରିଦେବି। ସେପଟେ କଲରା ଭଜା ବସେଇଛି, କାଙ୍କଡ଼ ଭଜା ଆଉ ଆମ୍ବିଳ, ମାନେ ସେଇ କର୍ଡ଼ ଏ ବର୍ଷ ତ ଆଣିନାହାନ୍ତି କି ମୋ ହଜବେଣ୍ଡକୁ ମନେ ବି ପକେଇନି। ମନେ ପକେଇଲେ ସାୟଦ ବର୍ଷା ଦିନ ନା ବାଉଁଶ ବଡ଼ ବି ହେଇଯିବଣି, ତାର ମନେ ନାହିଁ। ଆଉ ମାନେ କଲରାରେ ଏଥର କ'ଣ କରିଛି ନା ଅଧା ଚାମଚ ଖଣ୍ଡେ ଗୁଡ଼ ପକେଇଥିଲି, ଭଜାଟା ହେଇ ଆସିଲା ବେଳକୁ ଅଧା ଚାମଚ ଖଣ୍ଡେ ଗୁଡ଼, କାହିଁକିନା ମୁଁ ଦେଖିଛି ଆନ୍ଧ୍ରରେ ସେମାନେ ଗୁଡ଼ ପକେଇକିରି କରନ୍ତି, ମୁଁ କେବେ ପକାଏନି। ମୋ ହଜବେଣ୍ଡ କହିଲେ ଟିକେ ପକେଇକିରି ଦେଖିବୁ ଟେଷ୍ଟ ଚେଞ୍ଜ ହେଇଯିବ। ପ୍ରକୃତରେ ରିଏଲି ଟିକେ ପକେଇଦେଲେ ନା, ଅଧା ଚାମଚ ଖଣ୍ଡେ ଗୁଡ଼ ପକେଇ ଦେଇଥିଲି, କଲରା ଯେଉଁ ଅତି ବିଟର ଯେଉଁ ମାନେ ଟେଷ୍ଟଟା ନା ଟିକେ ମାନେ ବାଲାନ୍ସ ହେଇଗଲା। ପ୍ରକୃତରେ ଜଣା ବି ପଡ଼ିଲାନି ଗୁଡ଼ ପଡ଼ିଛି ବୋଲି, କିନ୍ତୁ ଟେଷ୍ଟଟା ତା'ର ବଢ଼ିଯାଇଥିଲା। ମୁଁ କହିଲି ଭଲ ହେଇଛି, ମୁଁ ଏଥର ସବୁଦିନ ନା ଟିକେ ଗୁଡ଼ ସେଠି ପକେଇଦେବି। ମାନେ ଛୁଙ୍କ କରିଦେଇଛି। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ପୁଣି ଅନ୍ୟ କାମ, ଏତିକି ତ କ୍ୟାରେଜ୍ ବେଳକୁ 12ଟା ଆଗରୁ ନା ମୋତେ ରୋଷେଇ କାମ ତ ସାରିଦେବାକୁ ପଡ଼େ। ଯେଉଁଦିନ କ୍ୟାରେଜ୍ ନଥାଏ ସେଦିନ ଲାଗେ ବହୁତ ଛୁଟି, ଆଜି ମୋର କିଛି କାମ ନାହିଁ, ଆରାମରେ ହଲି ଡୁଲିକିରି ମୋର କାମ ହେଉଥାଏ। ଆଜି କ'ଣ ହେଲା ନା ଉପରେ ଯେଉଁ କପଡ଼ା ଶୁଖେଇ ଦେଇଥିଲି, ଜଷ୍ଟ ମାନେ ମୁଁ ବସିଛି ଏଠି ମାନେ ହଲ୍ରେ, ମୋତେ ଲାଗିଲା ଟିକେ ମାନେ ମେଘୁଆ ମେଘୁଆ କରୁଛି। ଉପରକୁ ଯାଇକିରି କପଡ଼ା ଧରିକିରି ଆସିଲି, ଦେଖିଲି କେତେ କପଡ଼ା ଶୁଖୁଥିଲା। ଆଣିକିରି ଜଷ୍ଟ ଘରେ ରଖିଛି ତଳେ ନା ଦିବାନ ଉପରେ ଗଦେଇଛି, ମାନେ ମୋତେ ଆବାଜ ଆସିଲା। ମୁଁ କ'ଣ ଆବାଜ ଆସୁଛି ବୋଲି ଗଲାବେଳକୁ ନା ବାହାରେ ବର୍ଷା ଆରମ୍ଭ ହୋଇଗଲାଣି। ମୁଁ କହିଲି ଭାଗ୍ୟ ଭଲ ମୁଁ ସେ କପଡ଼ା ତକ ଆଣିଛି ଭାରି, ନହେଲେ ତ ମୋର ସବୁ ଓଦା ହେଇଯାଇଥାନ୍ତା। ଆଉ ହଜବେଣ୍ଡଙ୍କର ଜଣେ ମାନେ ତାମିଲନାଡ଼ୁ ଟ୍ରାନ୍ସଫର୍ ହେଇକିରି ଆସିଲେ, ସେ ତାଙ୍କୁ କହିଥିଲେ ଇଏ ଯେ 3ଟା ସେ ଲୁଙ୍ଗି ଆଣିଦେଇଥିଲେ। ହଜବେଣ୍ଡକୁ ଧଳା ଲୁଙ୍ଗି ବହୁତ ପସନ୍ଦ। 3ଟା ଲୁଙ୍ଗି ହେଇଗଲାଣି 10 ଦିନ ଖଣ୍ଡେ, ସେ ସେମିତି ଅଣା ହେଇଛି, ତାଙ୍କ ଘରୁ ଅଣା ହେଇଛି ଭାରି, କିନ୍ତୁ ମୁଁ ତାକୁ ସିଲେଇନି। ଆଉ ନ ସିଲେଇଲେ ହଜବେଣ୍ଡ ପିନ୍ଧିବେନି। ମୋତେ କେତେଥର କହିଲେଣି ମୋ ଲୁଙ୍ଗିଟା ଟିକେ ସିଲେଇ ଦେଉନୁ, ମୋତେ ମେସିନ୍ କାଢ଼ିବାକୁ ଅଳସ। ଆଜି ସେଇଥିପାଇଁ ଭାବିଲି ଚାଲ ସିଲେଇ ହିଁ ଦେବି। ଆଉ ସେ ଲୁଙ୍ଗି ଯାକ ନା 2 ମିଟର 25 cm, ମାନେ ଟିକେ ବଡ଼। ହଜବେଣ୍ଡ କହିଲେ ଏତେ ଲମ୍ବା ଲୁଙ୍ଗି କ'ଣ କରିବି ମୁଁ, ସେଇଥିପାଇଁ ସେଟା ବର୍ଡ଼ର ଭଳିଆ ଥିଲା ନା, ସେ ବର୍ଡ଼ରଠୁ ଦୁଇ ପଟ ଯାକ କାଟିଦେଲି। ଯଦି ଗୋଟେ ପ୍ଲେନ୍ ହେଇଥାନ୍ତା ନା, ଗୋଟେ ପଟୁ କାଟି ଦେଇଥିଲେ ଭଲ ଓସାରିଆ କପଡ଼ା ବାହାରି ଯାଇଥାନ୍ତା।
ଯେଉଁଥିରେ ହେଲେ କାମରେ ଲାଗିଯାଇଥାନ୍ତା। କିନ୍ତୁ ଏଇଟା ଏତେ ମାନେ ବର୍ଡ଼ର ଅଛି ଯେ ସେ ବର୍ଡ଼ରଠୁ ହିଁ ଦୁଇ ପଟୁ ମୋତେ କାଟିବାକୁ ପଡ଼ିଲା। ଗୋଟେ ଗୋଟେ ଷ୍ଟ୍ରିପ୍ କପଡ଼ା ବାହାରିଲା। ମୁଁ ହେଲେ ବି ନୂଆ କପଡ଼ା କିଛି କାମରେ ଲାଗିବ ବୋଲି ତାକୁ ରଖିଦେଇଛି। ଆଉ ଲୁଙ୍ଗିଟା ବି ନା ହଜବେଣ୍ଡ ଭଲକିରି ଦେଖିବେ, ଏଇଟା ଭଲ ସିଲା ହେଇଛି କି ନାହିଁ, ଟିକେ ଲାଇନ୍ ଏପଟ ସେପଟ ହେବାର ନାହିଁ, ପୁରା ସାଇଜ୍ ହେବାର ଅଛି, ପୁରା ପରଫେକ୍ଟ ସିଲା ତାଙ୍କୁ ଦରକାର। ତିନିଟା ଆଗ ଲୁଙ୍ଗି ଧରିକିରି ଆସିଲି, ସିଲେଇଲି। ରିୟାର ମାନେ ଗୋଟେ କୁର୍ତ୍ତି ବି ଟିକେ ଲୁଜ୍ ହେଉଥିଲା, ତାକୁ ବି ଟିକେ ସିଲାସୁଲି କଲି। ଖରାବେଳେ କିଛି ନା କିଛି ଗୋଟେ କାମ ଦିନେ ଦିନେ କରେ, ଦିନେ ଦିନେ ତ ଅଳସେଇକିରି ସେମିତି ବସିଥାଏ, କିଛି କାମ କରେନି, ଇଚ୍ଛା ବି ହୁଏନି। ଚାଲ ଆଜି କିଛି କରିବାକୁ ଇଚ୍ଛା ହେଉନି, ବସେ। ସେ ବୁଣାବୁଣି ଯାହା ଟିକେ କରୁଛି କେବେ କେମିତି, ମାନେ ଏବେ ରିୟା ଗଲା ପରେ, ଆଗ ତ ସେତିକି ବି ବନ୍ଦ ଥିଲା। ଆଉ ଏବେ ଏଇ ଲୁଙ୍ଗି ସିଲାରେ ମୋର ଟିକେ ଟାଇମ୍ ପଳେଇଲା, ଘଣ୍ଟାଟେ ପାଖାପାଖି। ତିନିଟା ଲୁଙ୍ଗି, ରିୟାର ଡ୍ରେସ୍, ଆହୁରି ଗୋଟେ ଦୁଇଟା କ'ଣ ଏମିତି ଥିଲା, ତାକୁ ସିଲାସୁଲି ଆଜି କରିଦେଇକିରି ମେସିନ୍ଟା ରଖିଦେଲି। ତାପରେ କପଡ଼ା ଫପଡ଼ା ଫୋଲ୍ଡ, ମାନେ ରୋଷେଇ କପଡ଼ା ଫୋଲ୍ଡ କରିବି, ଆଉ ରୋଷେଇ ଘର କାମ ବି ବାକି ଅଛି ନା। ରୋଷେଇ ଘରକୁ ବିଲକୁଲ ଯାଇନି ମୁଁ। ମାନେ ରୋଷେଇ ଘରେ ଯାହା ତରକାରୀ ପତ୍ର ସେ ସେମିତି ଅଛି, ତାକୁ ଟିକେ ରଖାରଖି କରିବି। ରୋଷେଇ ଘର ସଫା ଦେଖିବେ, ରୋଷେଇ ଘରଟା ସଫା ଥିବ ଯଦି ନା, ନିଜ ମନଟା ବି ଭଲ ଲାଗେ, ରୋଷେଇ ଘରକୁ ପଶିଗଲେ ଖୁସି ଲାଗେ। ଆଉ ଯଦି ରୋଷେଇ ଘରେ ଖେଳେଇକିରି ଜିନିଷପତ୍ର ଏପଟ ସେପଟ ପଡ଼ିଛି ନା, ନିଜ ମୁଣ୍ଡ ବି ଖରାପ ହେଇଯାଏ, ଆରେ କ'ଣ ହେଇଛି ସବୁ। କିନ୍ତୁ ଆଜି ମୁଁ ଅଳସେଇକିରି ଯାଇନି। ସେ ରୋଷେଇ ଜିନିଷ ସବୁ ବାହାରେ ଯାହା ଖାଇସାରିଲା ପରେ ନା ସବୁ ସେମିତି ପଡ଼ିଛି, ତାକୁ ରଖାରଖି କରିବି। ଆଉ ବହୁତ ଫ୍ରେଣ୍ଡ ମୋତେ କହନ୍ତି, ଦିଦି ଆପଣଙ୍କଠୁ ଆମେ ଶିଖୁଛୁ, କି ଆଣ୍ଟି ଆପଣଙ୍କଠୁ ଆମେ କିଛି ନା କିଛି ନୂଆ ଶିଖୁଛୁ। ମୋତେ ବି ବହୁତ ଖୁସି ଲାଗେ ଶୁଣିଲେ ଯେ ଯାହା ହଉ ମୋ କାମ କିଛି ନା କିଛି କାହାର ତ କାମରେ ଲାଗିଯାଉଛି। ମୋ ଭିଡ଼ିଓ ବେଶୀ ନ ଦେଖନ୍ତୁ, ସେଇ ଯେଉଁ 1000 1200 ଦେଖୁଛନ୍ତି, ସେ ଭିତରୁ କାହାର ନା କାହାର କାମରେ ଲାଗିଯାଉଛି। କାହିଁକିନା ଅନ୍ୟ ଗୃହିଣୀ ଯେଉଁମାନେ ଅଲରେଡ଼ି ହେଇସାରିଲେଣି ନା, 8-10 ବର୍ଷ ହେଲାଣି, 4-5 ବର୍ଷ ହେଇଗଲାଣି, ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଇଯାଏ କାମ କରି କରିକିରି ଯେ ହଁ, ଏଇ କାମ କଲେ ନା ଏଇଟା ପରେ ଏଇ କାମ କଲେ ଆମକୁ ସହଜ ହେଇଯିବ, କି ଏଇ କାମଟା ଆମକୁ ସହଜ ଲାଗୁଛି, ଘର କାମ ଏମିତି କଲେ ଭଲ। କିନ୍ତୁ ଯେଉଁମାନେ ନୂଆ ନା, ସେମାନଙ୍କୁ କଷ୍ଟ ଲାଗେ। ମୋତେ ବି କଷ୍ଟ ଲାଗିଥିଲା ଯେ ନୂଆ ବାହା ହେଇକିରି ଆସିଥିଲି। ମାନେ ମୁଁ ବାହା ହେଲା ବେଳକୁ ମୋତେ ମାତ୍ର 19 ବର୍ଷ ବୟସ। ଆଉ ମାନେ ଓଡ଼ିଶା ଛାଡ଼ିକିରି, ବାପା ମାଆକୁ ପ୍ରଥମ କରି ଛାଡ଼ିକିରି ପୁରା ରାଜ୍ୟ ବାହାରେ ଗଲାବେଳକୁ ନା ସେଇଟା ଟିକେ କଷ୍ଟ ବି ହେଇଥିଲା। ଆଉ ସେତେବେଳକୁ ନା ଫୋନ୍ ଥିଲା ଯେ ହଁ କଥା ହେଇଯିବ, ସେୟା ବି ନୁହଁ, ଚିଠି ଦିଅ। ଆଉ ଯାହା ଦରକାର ବି ନା ଚିଠିରେ ଦେଲେ କ'ଣ କରିବ? ଚିଠି ଦେଲେ ମାନେ ସେ 15 ଦିନ ପରେ ପହଞ୍ଚିବ, ସେଠୁ ପୁଣି ଚିଠି ଲେଖିକିରି ତୁମ ପାଖକୁ ଆଇଲା ବେଳକୁ ସେ 15 ଦିନ। ଆଉ ଫୋନ୍ ବି ମାନେ ଟେଲିଫୋନ୍ ବୁଥ୍ କେଉଁଠି ଚିହ୍ନା ଥିଲେ ତାଙ୍କୁ ମାନେ କୁହା ହେଇଥାଏ, ନମ୍ବର ଥାଏ ତାଙ୍କ ଦିଆ ହେଇଥାଏ, ସେଠିକି ଫୋନ୍ କର, ଏମିତି ହିଁ। ତାପରେ ଫୋନ୍ ଆସିଲା, ମୋବାଇଲ ଆସିଲା। ଫୋନ୍ ଆସିଲା ପରେ ନା ମା ସାଙ୍ଗରେ ହଁ ଥରେ କଥା ହେଇଯିବ ଦିନକୁ, କି କ'ଣ ସୁବିଧା ଅସୁବିଧା, କେଉଁଟା ରୋଷେଇ କେଉଁଟା କ'ଣ ପଚାରିଦେବ, ଟିକେ ପଚାରିକିରି ଅନୁମାନିକ ଯାହା କରିବ। ତାପରେ ତ ଏବେ ତ ୟୁଟ୍ୟୁବ୍ ଅଛି, ସବୁ ଛୁଆଠୁ ବଡ଼ ସମସ୍ତଙ୍କ ପାଖରେ ମାନେ ଫୋନ୍ ଅଛି, ଫେସିଲିଟି ସମସ୍ତେ ଦେଖୁଛନ୍ତି ଆଉ ଶିଖୁଛନ୍ତି ବି ବହୁତ ଜିନିଷ। ମୁଁ ବି ସେଠୁ ବହୁତ ଜିନିଷ ଶିଖେ। କିନ୍ତୁ ଏତିକି ଯେ କାହାକୁ ଅନ୍ଧ ଭାବରେ ଆପଣ ଅନୁସରଣ କରନ୍ତୁନି। ଯିଏ ଯାହା କରୁଛି ନା ସେ ତା ସୁବିଧା ହିସାବରେ କରୁଛି। ଆଉ ଯିଏ ଯାହା ଘର କେମିତି ସଜେଇଲା, କ'ଣ କଲା, ସେଇ ହିସାବରେ ଆମେ ତ କରିପାରିବାନି ନା। ଆମର ଯେତିକି ସମ୍ବଳ କି ଆମେ ଯେତିକି କରିପାରିବା ସେତିକି କରିବାର ଅଛି। ଅନ୍ୟକୁ ଦେଖିକିରି ଆମେ ସେଇଟା ମାନେ ମୁଣ୍ଡ ଖରାପ କରିକିରି ସାଙ୍ଗେ ସାଙ୍ଗେ ସେ ଜିନିଷ କିଣିବା ଘରେ ରଖିଦେଲେ ତ କିଛି ଫାଇଦା ବି ନୁହଁ। ଆଉ ଅନ୍ୟକୁ, ଅନ୍ୟ କ'ଣ କରୁଛି, ସେ କେମିତି କାମ କରୁଛି, ସେସବୁ ଫଲୋ କରିବା ବି କିଛି ଦରକାର ନାହିଁ। ନିଜ ସୁବିଧା ହିସାବରେ ନିଜକୁ କେତେ ଭଲ ଲାଗିଲା, ମୁଁ ବି ଦେଖେ, ମୁଁ ବି ଶିଖେ, କିନ୍ତୁ ଭାବେ ଯେ ଏଇଟା ପ୍ରକୃତରେ ଏଇଟା କାମରେ ଲାଗିବ କି? ବହୁତ ଜଣ ଦେଖେଇ ଦିଅନ୍ତି ବହୁତ ଜିନିଷ, କିନ୍ତୁ ପ୍ରକୃତରେ ମୋତେ ଲାଗେନି ବହୁତ ଜିନିଷ ସେଇଟା କିଛି କାମରେ ଲାଗିବ ବୋଲିକିରି। ଥରେ ଦୁଇଥର ଟ୍ରାଏ କରନ୍ତୁ, ସେଇଟା କାମରେ ଲାଗେନି। ସେଇଥିପାଇଁ ନା ମୁଁ ଯେଉଁଟା ଟ୍ରାଏ କରେ, ମୋତେ ଭଲ ଲାଗେ, ହଁ ଏଇଟା ମୋତେ ସୁବିଧା ହେଉଛି, ତାପରେ ମୁଁ ସେଇଟା କରେ। ଆଉ ସେଇଟା ବି ଆପଣମାନଙ୍କୁ ଦେଖାଏ ଯେ ହଁ ଏଇଟା କଲେ ଭଲ ଲାଗୁଛି। ତା ମାନେ ନୁହଁ ଯେ ମୁଁ ଯେଉଁଟା କରୁଛି ସେଇଟା ହିଁ ଆପଣଙ୍କୁ ଭଲ ଲାଗିବ। ଆପଣମାନଙ୍କ ପସନ୍ଦ, ଆପଣମାନଙ୍କ ନିଜର ଖୁସି, ଆପଣ କ'ଣ କରିବାକୁ ଚାହୁଁଛନ୍ତି, କେତେ କାମ କରିବାକୁ ଚାହୁଁଛନ୍ତି। ଆଉ ଜଣେ ତ ସକାଳୁ ସନ୍ଧ୍ୟା ହେଇ କାମ କରିପାରିବ ନା, ଟିକେ ରେଷ୍ଟ ବି ଦରକାର। ଆଉ ମୁଁ ତ ଆଜିକାଲି ପୁରା ଅଳସୁ ହେଇଗଲିଣି, ମୁଁ ଖରାବେଳ ସାରା ବସିକିରି ଟାଇମ୍ ପାସ୍ କରୁଛି। ଏବେ 5:30 ହେଲା ବେଳକୁ ମୁଁ ଆସିଲି କପଡ଼ା ଫୋଲ୍ଡ କରି। ମଝି ମଝିରେ ଡୋର୍ ଆବାଜ ହେଲା, ଗେଟ୍ ନା, ମୁଁ ଯାଇକିରି ଦେଖୁଥିଲି ଆସିଲେଣି କି, ଡେରି କାହିଁ ହେଲା। 5:30 ଯାକେ ଠିକ୍ ଅଛି, କିନ୍ତୁ 5:30 ପରେ ନା 5 ମିନିଟ୍ ଲେଟ୍ ହେଲେ ବି ଆରେ କାହିଁ ଲେଟ୍ ହେଲା, କାହିଁ ଆସିନାହାନ୍ତି, ସେଇଟା ତ ମନରେ ଆସେ। ଏତେ ବର୍ଷ ହେଲେ ବି ନା ମୋ ମନରେ ଆସେ, 5:30 ହେଲେ ଆରେ ଆସିନାହାନ୍ତି। ମନରେ ଅଛି 8:30ରୁ 5:30 ଡ୍ୟୁଟି, ମାନେ 8:30ରେ ଘରୁ ଯିବେ, 8:40 45ରେ ଯିବେ, ଆଉ 5:30 5:35 ସୁଦ୍ଧା ଘରକୁ ପଳେଇ ଆସନ୍ତି। ଯେଉଁଦିନ ଟିକେ ଲେଟ୍ ହେଇଯାଏ ନା, ସେଦିନ ଯେମିତି ହେଲେ ଟିକେ ବ୍ୟସ୍ତ ଲାଗେ, ଆରେ ଆସିନାହାନ୍ତି। ଜାଣିଛି ହଁ ଟିକେ କାମ ଥିବ, ମିଟିଂରେ ଥିବେ, ହେଲେ ବି ଲାଗେ। ସେଇଥିପାଇଁ ବାରମ୍ବାର ଯାଇକିରି ଟିକେ ଦେଖୁଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି।